ଏଥିରେ ନ୍ୟାସନାଲ୍ ହାଇୱେର ପ୍ରୋଜେକ୍ଟ ଗୁଡ଼ିକ, ଓବିସିସି କରୁଥିବା ବିଲ୍ଡିଂ, ରୋଡ, ବ୍ରିଜ୍ ଏ ପ୍ରୋଜେକ୍ଟ ଗୁଡ଼ିକ, ପିଡବ୍ଲ୍ୟୁଡି କରୁଥିବା ବ୍ରିଜ୍, ରାସ୍ତା ଏବଂ ବିଲ୍ଡିଂ ଯେଉଁଗୁଡ଼ିକ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଅଛି, ସେ ସବୁଗୁଡ଼ିକର ସମୀକ୍ଷା କରାଯାଉଛି। ଗତ ଶେଷ ବୈଠକ, ଲାଷ୍ଟ ଶେଷ ସମୀକ୍ଷା ବୈଠକ ହେଇଥିଲା ଲାଷ୍ଟ ମାର୍ଚ୍ଚ ମାସରେ, ମାସେ ବିଳମ୍ବିତ ହେଇଯାଇଛି, କିନ୍ତୁ ଏବେ ଜୁଲାଇ ମାସରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ହେଉଛି। ବାସ୍ତବରେ ଏଇଟା କରିବା ଫଳରେ ଗୋଟିଏ ଲାଭ ତ ନିଶ୍ଚିତ ଭାବରେ ହେଇଛି, ଟାଇମଲି କମ୍ପ୍ଲିସନ୍ ଏବଂ ଯେଉଁ ପ୍ରୋଜେକ୍ଟର କ୍ୱାଲିଟି ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ଏବଂ ଯଦି ବି ବିଳମ୍ବିତ କୌଣସି ବି କାରଣରୁ ହେଉଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ କାରଣରୁ ହେଉ, ଫରେଷ୍ଟ ଡାଇଭର୍ସନ୍ କାରଣରୁ ହେଉ କି କୌଣସି କାରଣରୁ ବି ଯେତେବେଳେ ବିଳମ୍ବିତ ହେଉଛି, ସେଗୁଡ଼ିକର ତୁରନ୍ତ ସେଇଠି ସମାଧାନ ହେବାର ଯେଉଁ ପ୍ରକ୍ରିୟା, ଏଗୁଡ଼ିକ କରିବା ଫଳରେ ଆମେ ଚେଷ୍ଟା କରୁଛୁ ଏ କାର୍ଯ୍ୟ ପ୍ରଣାଳୀଟିକୁ ମେଣ୍ଟେନ୍ କରିକି ରଖିବା ଫଳରେ ଅନ୍ତତଃ ଧୀରେ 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 ପ୍ରୋଜେକ୍ଟରେ ଯେଉଁ ଟାଇମ୍ ଲାପ୍ସ ହେଉଥିଲା, ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ବିଳମ୍ବିତ ହେଉଥିଲା ଅଯଥାରେ, ଯେଉଁଥିରେ ସରକାରଙ୍କର ବି ଅନେକ ଅର୍ଥ ଅପବ୍ୟୟ ହେଉଥିଲା, ସେଗୁଡ଼ିକ ସିଧାସଳଖ ଭାବରେ ତାର ନିରାକରଣ ହେଇପାରୁଛି। ଏବଂ ଟାଇମଲି କମ୍ପ୍ଲିସନ୍ ସହିତ ଆମେ ଯେଉଁ କଥା, ଯେଉଁ ଉଦ୍ଦେଶ୍ୟରେ ଗୋଟିଏ ରାସ୍ତା ତିଆରି ହେଉଛି କି ଯେଉଁ ଉଦ୍ଦେଶ୍ୟରେ ଗୋଟିଏ ବ୍ରିଜ୍ ତିଆରି ହେଉଛି, ସେଥିରେ ଲୋକଙ୍କୁ କେମିତି ତାର ସୁଫଳ ଶୀଘ୍ର ମିଳିବ, ସେ କଥାକୁ ଆଖି ଆଗରେ ରଖିକି ଏସବୁ କରାଯାଉଛି। ଏବଂ ଯେଉଁ ବିଭିନ୍ନ ନୂଆ ପଲିସି ଆମେ, ରୋଡ ପଲିସି ଆମେ ଏ ଭିତରେ କରିଥିଲୁ, ଏବେ ଆଜି ଆମେ ଆଉ ଗୋଟିଏ ନୂଆ ବ୍ରିଜ୍ର ମେଣ୍ଟେନାନ୍ସ ପଲିସି ତାକୁ ଆଜି ବିଭାଗ ତରଫରୁ ଆମେ ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରାଗଲା। ଯେତେ ବ୍ରିଜ୍ ଅଛି, ଯେଉଁଠି ପୁରୁଣା ବ୍ରିଜ୍ ହେଉ, ନୂଆ ବ୍ରିଜ୍ ହେଉ, ତାର ମେଣ୍ଟେନେବିଲିଟି, ମେଣ୍ଟେନାନ୍ସ କେମିତି ଠିକ୍ ସମୟରେ କରାଯିବ ଏବଂ ତାର ଯେଉଁ ପିରିୟଡ଼ିକ୍ ମେଣ୍ଟେନାନ୍ସ ଚେକଅପ୍ କେମିତି କରାଯିବ, ଏସବୁ କଥାକୁ ନେଇ କରାହେଉଛି। ଏବଂ କମ୍ ଦିନ ଭିତରେ ଆମେ ଓଡ଼ିଶାର ରୋଡ ମେଣ୍ଟେନାନ୍ସ ପଲିସି ବି ଆଣିବାକୁ ଆରମ୍ଭ କରିବୁ। ରୋଡ ମେଣ୍ଟେନାନ୍ସ ପଲିସି ଆସିବା ଫଳରେ ଅନ୍ତତଃ ରାସ୍ତାଗୁଡ଼ିକର ମରାମତି ତା ପାଇଁ କେମିତି ରେଗୁଲାର ବେସିସ୍ରେ ତାର ଇନ୍ସପେକ୍ସନ ହେବ, ମେଣ୍ଟେନାନ୍ସ ହେବ, ସେ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ବି ପ୍ରଣୟନ ହେବ। ଇଏ ପ୍ରକ୍ରିୟାକୁ ନେଇକି ଆମେ ଚାଲୁଛୁ। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଓଡ଼ିଶା ରାସ୍ତାର ଦୈର୍ଘ୍ୟ ଦୃଷ୍ଟିରୁ ହେଉ କି ରାସ୍ତାର ମେଣ୍ଟେନାନ୍ସ ଦୃଷ୍ଟିରୁ ହେଉ, ସର୍ବଭାରତୀୟ ସ୍ତରରେ ପ୍ରଥମ ରାଜ୍ୟ ହେବ, ସେଭଳିଆ ଏକ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଦେଖନ୍ତୁ, ଦୁଇ ତିନୋଟି ଏଜେନ୍ସିକୁ ଛାଡ଼ିକି ବାକି ସମସ୍ତ ଏଜେନ୍ସି ତାଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ସେଇ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ସେମାନେ ଟାର୍ଗେଟକୁ ମିଟ୍ କରୁଛନ୍ତି। ଏବଂ ଯେଉଁ ଦୁଇ ତିନୋଟି ଏଜେନ୍ସି ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତାଙ୍କର କାରଣ ବି ସେମାନେ ଦର୍ଶାଇଲେ ଏବଂ ତାଙ୍କୁ ବି ବିଭାଗ ତରଫରୁ ସେଇଭଳି ଭାବରେ ଚେତାବନୀ ବି ଦିଆଯାଇଛି ଯେ ଯଥା ସମୟରେ, ଯେଉଁ ସମୟ ଏବେ ରିଭାଇଜ ଟାଇମ୍ ଲାଇନ୍ ଦେଇଛନ୍ତି, ସେ ସମୟ ଭିତରେ ସାରିବା ପାଇଁ, ନ ସାରିଲେ ସେମାନଙ୍କୁ ଦଣ୍ଡିତ କରାଯିବ। ବ୍ରିଜ୍ର ପିରିୟଡ଼ିକ୍ ଯେଉଁ ପିରିୟଡ଼ିକ୍ ସୁପରଭିଜନ ଯେଉଁଟା କୁହାଯାଏ, ଯେ ବ୍ରିଜ୍ର କଣ୍ଡିସନ କ'ଣ ଅଛି, ଷ୍ଟ୍ରକ୍ଚରାଲ କଣ୍ଡିସନ କ'ଣ ଅଛି, ବ୍ରିଜ୍ର ଯେଉଁ ତାର ସର୍ଫେସ୍ କଣ୍ଡିସନ କ'ଣ ଅଛି, ଇଏ ସବୁଗୁଡ଼ିକୁ ତର୍ଜମା ପୁରାପୁରି ଭାବରେ କରାଯିବ ଗୋଟେ ପିରିୟଡ଼ ଭିତରେ। ତେଣୁକରି ବର୍ଷକୁ ଅନ୍ତତଃ ବିଭିନ୍ନ ସମୟରେ ସେଇ ଯେଉଁ ରିଭ୍ୟୁ କରାଯିବ, ବ୍ୟକ୍ତିଗତ ଭାବରେ ଇଞ୍ଜିନିୟର ମାନେ ଯିବେ ଏବଂ ସେଠାରେ ତାର ଷ୍ଟ୍ରକ୍ଚରାଲ ଆସ୍ପେକ୍ଟଟାକୁ ନିଜେ ଏକ୍ଜାମିନ୍ କରିବେ ଏବଂ ସେଇଟା କରିବା ଫଳରେ ସେମାନେ ସେଇ ଅନୁଯାୟୀ ରିପୋର୍ଟ ଦେବେ ସେ ବ୍ରିଜଟା କେତେ ସେଫ୍ ଅଛି କି ଅନସେଫ୍ ଅଛି। ବ୍ରିଜରେ ଯଦି ଆମର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ତେବେ ସେଠି ତୁରନ୍ତ ସେମାନଙ୍କୁ ଯିଏ ଏଜେନ୍ସି ଥିବେ ଆଗରୁ ତାଙ୍କୁ କୁହାଯିବ ତାକୁ ରିପେୟାର କରିବା ପାଇଁ। ଯଦି ନଥିବ, ତେବେ ସରକାର ସେଥିପାଇଁ ଯାହା ତାର ଆଲୋକେସନ କରିବା କଥା, ତା ସେ ଦିଗରେ ଆଲଟମେଣ୍ଟ କରିବା କଥା, ତାର ରିପେୟାରିଂ କାମକୁ କରିବା ପାଇଁ ସରକାର ତୁରନ୍ତ ଉଦ୍ୟମ ଆରମ୍ଭ କରିବେ। ତେଣୁକରି କୌଣସି ବି ସମୟରେ ଯେମିତି ବିଭିନ୍ନ ଜାଗାରେ ଶୁଣୁଛେ ଆମେ ଯେ ଅଲଗା ରାଜ୍ୟମାନଙ୍କରେ କୋଉଠି ବ୍ରିଜ କୋଲାପ୍ସ କରିଗଲାଣି, କୋଉଠି ବ୍ରିଜ ଭୁଷୁଡ଼ି ପଡ଼ିଲାଣି, କୋଉଠି ବ୍ରିଜ ପୁରୁଣା ହେଇଯିବା ଫଳରେ ଅନସେଫ୍ ଡିକ୍ଲେୟାର ହେଇଯାଇଛି, ଆମେ ସେଇଭଳି ସ୍ଥିତିରେ ଓଡ଼ିଶା ପ୍ରଦେଶର କୌଣସି ବ୍ରିଜ ନ ରହୁ, ସେୟାକୁ ଆଖି ଆଗରେ ରଖିକି ବ୍ରିଜ ପଲିସି ଆରମ୍ଭ କରିଛୁ। ମୁଁ ଭାବୁଛି ବ୍ରିଜ ପଲିସି ଆମକୁ ଆଗାମୀ ଦିନରେ ସୁଫଳ ବି ଦେବ।